ଦିନଥିଲା ପୋଲିସର ନାଁଶୁଣିଲେ ଲୋକଙ୍କ ମନରେ ଡର ଓ ବିତୃଷ୍ଣା ଭାବ ଆସୁଥିଲା, ଯାହାକି ସମ୍ପୂର୍ଣ୍ଣ ଭୁଲ ପ୍ରମାଣ କରିଛନ୍ତି ଓର୍କେଲ ପୋଲିସ। ଆଜି ଜାତୀୟ ବିପର୍ଯ୍ୟୟ ପରିସ୍ଥିତିରେ ନିଜକୁ ସମର୍ପଣ କରି ଲୋକଙ୍କ ସେବା ଓ ସୁସ୍ଥ ରହିବା ପାଇଁ ପରାମର୍ଶ ଦେବାରେ ଲାଗିଛି। ବାଲିମେଳା ପୋଲିସ ଓ ସ୍ଥାନୀୟ ଗଣମାଧ୍ୟମ ଓ ଏନ୍ଏସି ମିଳିତ ଭାବେ ବାଲିମେଳା ସହରର ଅନେକ ମହିଳା ଓ ବୃଦ୍ଧାଙ୍କୁ ମାସ୍କ ବଣ୍ଟନ କରିବା ସହ ସଚେତନ କରାଇଥିଲେ। ବାଲିମେଳା ପୋଲିସ ସଦାସର୍ବଦା ଜନତାଙ୍କ ସେବାରେ ନିୟୋଜିତ ରହିଛି, ଯାହା ଆଜି ପ୍ରମାଣିତ ମଧ୍ୟ କରିଛନ୍ତି। ଚିତ୍ରକୋଣ୍ଡା ଏସ୍ଡିପିଓ ସୁନାମରାମ ହେମ୍ବ୍ରମ ଓ ବାଲିମେଳା ଥାନା ଅଧିକାରୀ ଜଗଦୀଶ ବାରା କରୋନା ଭାଇରସ ଏକ ମହାମାରୀ ରୂପ ନେଉଥିବା ବେଳେ ମାଲକାନଗିରି ଜିଲ୍ଲାରେ ଏହି ଭାଇରସର କୌଣସି ପ୍ରଭାବ ନଥିଲେ ମଧ୍ୟ ଆଗୁଆ ସତର୍କ, ସାମାଜିକ ଦୂରତା ଓ ସ୍ୱାସ୍ଥ୍ୟକର ପରିସ୍ଥିତିକୁ ଆଖି ଆଗରେ ରଖି ବାଲିମେଳା ପୋଲିସ ଓ ସ୍ଥାନୀୟ ଗଣମାଧ୍ୟମ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ସଚେତନର ବାର୍ତ୍ତା ଘର ଘର ବୁଲି ପହଞ୍ଚାଉଛନ୍ତି।
ସବୁବେଳେ ପିନ୍ଧୁଥିବ, ହଁ, ବାହାରିଲେ ଟାଇଟ୍ କରିଦବ ବାନ୍ଧିକିରି, ହେଲା।
ଖୋଲିଦିଅ, ଗାମଛାଟା ଖୋଲିଦିଅ।
ଗାମୁଛା ଖୋଲିଦିଅ ମା। ହଁ, ଏଇଟା ଲଗେଇକି
ଯେତେବେଳେ ବାହାରକୁ ଯିବ, ଏଇଟା ତମେ ହିଁ ୟୁଜ୍ କରିବ, ତମେ ହିଁ ବ୍ୟବହାର କରିବ, ଆଉ କାହାକୁ ଦବନି, ହେଲା? ସଫା କରିବ।
ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।